ଆପଣମାନେ ଦେଖୁଛନ୍ତି, ଏମାନଙ୍କୁ କାଳିଆ ଯୋଜନା ମିଳିନାହିଁ। ଏମାନେ କାଳିଆ ଯୋଜନା ପାଇଁ ବହୁତ ଉତ୍କଣ୍ଠିତ। ଇଏ ମହାଶୟ କହିଲେ, ମୋତେ ମିଳିଗଲା ବୋଲି ଛାଡ଼ିଦିଅ କହିକି ପଳେଇ ଆସିଲେ। ତାପରେ ଏମାନେ ଭାରି ଖୁସି, ଏମାନେ ଇଏ କାଳିଆ ଯୋଜନା ପାଇଁ ଭାରି ଖୁସି। ତାପରେ ଏମାନେ ସବୁ ଲାଇନ୍ ଲଗେଇଛନ୍ତି ସେ କାଳିଆ ଯୋଜନା ପାଇଁ। ସେପଟେ ଜଣେ ଗାଇଡ଼ାନ୍ସ ଦେଲାଣି। ଇଏ ମହାଶୟ ବାହାରକୁ ପଳେଇ ଆସିଲାଣି। ଭାଇ, ଭିତରକୁ ଯାଅ, ଭିତରକୁ ଯାଅ, କାଳିଆ ଯୋଜନା ମିଳିବନି, ସରିନି। ଇଏ ମହାଶୟ ବି ଫର୍ମ ଫିଲ୍ଅପ୍ କରିବେ ବୋଲି କହୁଛନ୍ତି। ଆଉ ଇଏ ମହାଶୟ ସବା ଲାଷ୍ଟରେ, ଇଏ ଭାରି ଖୁସି, ୟାଙ୍କୁ କାଳିଆ ଯୋଜନା ଦରକାର ନାହିଁ। ହଁ, ଏ କାଳିଆ ଯୋଜନା ପଇସାରେ ଏଇଆ କରିକି ତୁ ରୋଲ କରୁଛୁ ନା? ହଁ।
କାଳିଆ ଯୋଜନା ଭାଇ, ଆମେ ଘଣ୍ଟେ ହେଲାଣି ଏଠି ଉପସ୍ଥିତ ଅଛୁ।
ଦେଖନ୍ତୁ, ଦେଖନ୍ତୁ, କାଳିଆ ଯୋଜନା ପାଇଁ ମାନେ ବହୁତ ଉତ୍କଣ୍ଠିତ। ଇଏ ମହାଶୟ ଫର୍ମଟା ନେଇକି ଆସିଲାଣି କାଳିଆ ଯୋଜନାର। ଆଉ ସିଏ ହେଉଛନ୍ତି କାଳିଆ ଯୋଜନାର ସାର୍, କାଳିଆ ଯୋଜନା ସାର୍ ସିଏ। ଆଉ କାଳିଆ ଯୋଜନା ଫର୍ମ ଫିଲ୍ଅପ୍ କରିଛନ୍ତି ଏମାନେ ସବୁ। ସେକ୍ରେଟାରୀ, କାଳିଆ ଯୋଜନା ସେକ୍ରେଟାରୀ, କିନ୍ତୁ ନିଜେ ମିଳିନାହାନ୍ତି ସେଥିପାଇଁ। ଆଉ ଇଏ ମହାଶୟ ସାଇଡ଼୍ରେ ଗୋଟଉଥିଲେ, ଦୌଡ଼ିକି ପଳେଇ ଯାଇଛନ୍ତି। ଆଉ ଇଏ ମହାଶୟ ବି ଆପଣ ଦେଖନ୍ତୁ ଏଇଠି, ଇଏ ମହାଶୟ ଶୋଇ ପଇଲାଣି ବି, କାଳିଆ ଯୋଜନା ପାଇଁ ଶୋଇ ପଇଲାଣି। ଆପଣ କାଳିଆ ଯୋଜନା ପାଇଁ କ'ଣ ପାଇଁ ଏତେ ଉତ୍କଣ୍ଠିତ କ'ଣ ପାଇଁ?
ନା, ମୁଁ ଆପଣ ଭାରି ଜାଣିବାର ଇଚ୍ଛା।
ଆଜ୍ଞା?
ଆପଣ ଭାରି ଜାଣି।
ଆପଣ ସେ ଅଜାଗାରେ ହାତ ମାରନ୍ତୁ ନାହିଁ। ହଁ, ଇଏ ମହାଶୟ ଭାରି ଭାରି ବିରକ୍ତି ହେଇଗଲାଣି କାଳିଆ ଯୋଜନା ପାଇବା ପାଇଁ। ଇଏ ମହାଶୟ ଭାଇ, କ'ଣ କାଳିଆ ଯୋଜନା ଠିକ୍ ଅଛି ତ ସବୁ? କାଳିଆ ଯୋଜନା ଭାଇ ତମର ଠିକ୍ ଅଛି ତ? ଭାଇ, ତମକୁ କାଳିଆ ଯୋଜନା ମିଳୁନି, ତମେ ପୁଣି କ'ଣ କହିବା ପାଇଁ ଚାହୁଁଛ?
ବନ୍ଦ କର।
କ'ଣ ମିଳୁନି, କ'ଣ ମିଳୁନି କହୁନାହାନ୍ତି ଟିକେ ଭାଇ। ଆପଣଙ୍କୁ କାଳିଆ ଯୋଜନା ମିଳିଗଲା?